ଶ୍ରୀମନ୍ଦିରର ଅବଢ଼ାର ମାନ ଯାଞ୍ଚ ହେବ। ରୋଷଶାଳାକୁ ଯାଉଥିବା ସାମଗ୍ରୀ ଏବଂ ରୋଷଶାଳାରୁ ଅବଢ଼ା ବାହାରିବା ପରେ ମାନ ପରୀକ୍ଷଣ କରାଯିବ। ମାନ ଯାଞ୍ଚ ପାଇଁ ଶ୍ରୀମନ୍ଦିରରେ ଫୁଡ୍ ଇନ୍ସପେକ୍ଟର ନିୟୋଜିତ ହେବେ। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା ହୋଇଛି। ଏଥିସହିତ ଶ୍ରୀମନ୍ଦିରରେ ବ୍ୟବହୃତ ଘିଅର ମଧ୍ୟ ମାନକୁ ଯାଞ୍ଚ କରାଯିବ। ଦେଶର ଅନ୍ୟ ମନ୍ଦିର ଭଳି ପୁରୀ ମନ୍ଦିରରେ ଅଭିଯୋଗ ନ ଆସୁ, ସେଥିପାଇଁ ମାନ ପରୀକ୍ଷଣ ଜରୁରୀ। ବାଲାଜୀ ମନ୍ଦିର ଭଳି କିଛି ମନ୍ଦିରରେ ଘିଅ ଭେଜାଲ ବୋଲି ଜଣାପଡ଼ିଥିଲା, ତେଣୁ ତ ପୂର୍ବରୁ ଆମକୁ ସଜାଗ ହେବାକୁ ପଡ଼ିବ। ଶ୍ରୀଜଗନ୍ନାଥ ମନ୍ଦିରରେ ଆମେ ଏହା କରିବାକୁ ଦେବୁନି ବୋଲି ଆଇନ ମନ୍ତ୍ରୀ ପୃଥ୍ଵୀରାଜ ହରିଚନ୍ଦନ କହିଛନ୍ତି।
ସେ ବାବଦରେ ନିଷ୍ପତ୍ତି ନେବା ପାଇଁ ମନ୍ଦିର ପ୍ରଶାସନ ତରଫରୁ ଏବଂ ସରକାରଙ୍କ ତରଫରୁ ଆମେ ନିଷ୍ପତ୍ତି ନେଲୁ ଯେ ଏ ବାବଦରେ ଏକ ମାନ ପରୀକ୍ଷଣ ବ୍ୟବସ୍ଥା ଆମେ ସବୁବେଳେ ଜାରି ରଖିବୁ। ଖାଦ୍ୟର ଯେଉଁ ମହାପ୍ରସାଦ ବାହାରୁଛି ତାର ମାନ ପରୀକ୍ଷଣ ଏବଂ ଯେଉଁ ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ିକ, କେବଳ ଘିଅ ନୁହେଁ, ଯେଉଁ ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ଯାହା ବି ବ୍ୟବହାର ହେଉଛି ତାର ବି ମାନ ପରୀକ୍ଷଣ କରିବା ଏକ ପ୍ରକ୍ରିୟା। କାହିଁକିନା ରୋଷଶାଳରେ ସେଠି କାହାକୁ ପ୍ରବେଶର ଅଧିକାର ନଥାଏ। ତ ରୋଷଶାଳାକୁ ଜିନିଷ ଯିବା ପୂର୍ବରୁ ଏବଂ ରୋଷଶାଳାରୁ ଜିନିଷ ବାହାରିକି ପ୍ରସାଦ ତିଆରି ହେବା ପରେ ଯେଉଁ ଯୋଡ଼ିଏ ଜାଗାରେ ତାକୁ ମାନ ପରୀକ୍ଷଣର ପୁରା ପ୍ରକ୍ରିୟା ଆମେ ଜାରି ରଖିବୁ।
ମହାପ୍ରଭୁଙ୍କ ପ୍ରସାଦକୁ ଯାଞ୍ଚ କରିବା ପାଇଁ ମଣିଷଙ୍କ ପାଖରେ ଶକ୍ତି ନାହିଁ। ମହାପ୍ରସାଦକୁ କେବେ ଯାଞ୍ଚ କଥା ୱାର୍ଡ଼ ଉଠିବ ନାହିଁ। ଯିଏ କହିଛନ୍ତି ତାକୁ ଠିକ୍ ଭାବରେ କହିନାହାନ୍ତି। ମହାପ୍ରସାଦ ପାଇଁ ଯେଉଁ ଦ୍ରବ୍ୟ ଯାଉଛି, ଡାଲି, ଚାଉଳ, ପନିପରିବା ଏବଂ ଘିଅ, ଏଇଗୁଡ଼ାକର ଯାଞ୍ଚ ହେବା ଉଚିତ। ମନ୍ଦିର ଭିତରକୁ ଯେକୌଣସି ଦ୍ରବ୍ୟ ଯିବ, ତିରୁପତିର ଏ ଅବସ୍ଥା ହେଲା ପରେ ତିରୁପତି ମନ୍ଦିରରେ ସମସ୍ତଙ୍କ ଭକ୍ତଙ୍କ ମନରେ ଶଙ୍କା ଆସିଛି। ତେଣୁ ମନ୍ଦିର ଭିତରକୁ ଯେକୌଣସି ଦ୍ରବ୍ୟ ଯାଉଛି ତାକୁ ଯାଞ୍ଚ ହେବା ଦରକାର, ତାକୁ ଦେଖିବା ଦରକାର କ'ଣ ଯାଉଛି, କେଉଁ ମାନରେ ଯାଉଛି, ତାକୁ ହେବା ଦରକାର। କିନ୍ତୁ ମହାପ୍ରସାଦ ହେଇସାରିଲା ପରେ ତାକୁ ଆଉ ଯାଞ୍ଚ କରିବାକୁ ମଣିଷର ସେ ଶକ୍ତି ନାହିଁ। ପ୍ରସାଦକୁ ଆଗ ଶଙ୍ଖୁଡ଼ିରୁ ପ୍ରସାଦ হয়, ଭୋଗ ଲାଗିଲେ ଜଗନ୍ନାଥଙ୍କ ପରେ ମା ବିମଳାଙ୍କୁ ତାକୁ ଭୋଗ ଲାଗିଗଲେ ମହାପ୍ରସାଦ ହେଇଯାଏ। ଆଉ ମହାପ୍ରସାଦକୁ ଯାଞ୍ଚ କରିବା ପାଇଁ ମଣିଷ ପାଖରେ ସେ ଶକ୍ତି ନାହିଁ। ତାକୁ ସେ ୱାର୍ଡ଼ ଯିଏ ଉଠି ଲାଗିବ ନାହିଁ, ତାକୁ ସେ ୱାର୍ଡ଼ ଯିଏ ଚିନ୍ତା କରିବ ସେଇଟା ଭୁଲ। ଆମ ମନରେ, ଭକ୍ତଙ୍କ ମନରେ ଦୁଃଖ ଆସିବ। ତେଣୁକରି ଯାହା ଯେତେବେଳେ ପ୍ରସ୍ତୁତି ହେବା ପୂର୍ବରୁ ଯେଉଁ ଜିନିଷ ଯିବ ତାକୁ ଯାଞ୍ଚ ଦରକାର।